ଓହୋ, କି ଗରମ ଲୋ ମା, ରହି ହେଉନି କି ସହି ହେଉନି। ଏଥର ଗ୍ରୀଷ୍ମ ଦେବତା ଆମ ଉପରେ ଏତେ ଜୋରସେ ରାଗି ଯାଇଛନ୍ତି ଯେ ଖାଲି ଖରା ଗରମ ଖାଲି ବର୍ଷୁଛନ୍ତି ଯେ ବର୍ଷୁଛନ୍ତି। ତ ଭୁବନେଶ୍ୱର ଆଜି 44 ଡିଗ୍ରୀ ସେଲସିୟସ୍ ପାରିଲାଣି। ତ ସକାଳୁ ସକାଳୁ ମୁଁ ଏଇଠି ଚାଲି ଦେଖିପାରୁଥିବେ ୱାର୍କଆଉଟ୍ ପାଇଁ। ୱାର୍କଆଉଟ୍ ସାରି ଦେଖିପାରୁଥିବେ ନବୀନ ବାବୁ ଆମର କେତେ ସୁବିଧା କରିଦେଇଛନ୍ତି। ତ ନିତ୍ୟକର୍ମ ସାରି ଚାଲିଲି ରୋଷେଇ ଘରକୁ। ରୋଷେଇ ଘର ପଶିଲା ପରେ ଭାବିଲି କ'ଣ କରିବି, କ'ଣ କରିବି? ଭାତ କରିସାରିଲି। ଭାତ କରିସାରିଲା ପରେ ଆଇଡ଼ିଆଟା ଆସିଲା, ପଖାଳଟା କରିବି। ତ ପଖାଳ ପାଇଁ ମୁଁ କ'ଣ କଲି? ଖାଲି କ'ଣ ପଖାଳ ଖାଇ ହେବ? ତ ବିନ୍ସ ଆଳୁ ଟିକେ ଭାଜିଦେଲି, ଆଳୁ ଟିକେ ସିଝେଇଦେଲି, ବାଇଗଣ କଦଳୀକୁ ଟିକେ ଏମିତି କାଟି ଦେଇକି ତାପରେ କ'ଣ କଲି, ତାକୁ ଟିକେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେଲି ଆଉ ଚିପ୍ସ ପାଉଡ଼ର ମଧ୍ୟ ପକେଇ ଦେଇଥିଲି। ତାପରେ ଏପଟେ ଆଳୁ ଚଟଣି ପାଇଁ କ'ଣ କଲି, ଟିକେ ବାଦାମ ଟିକେ ଥିଲା, ବାଦାମକୁ କ'ଣ କଲି, ଏମିତି ଭାଜିଦେଲି। ଭାଜି ସାରିଲା ପରେ ଟିକେ କିଛି ପଖାଳ ସାଙ୍ଗରେ ବଡ଼ି ଚୁରା ନ ଖାଇଲେ ନ ଚଳେ। ବଡ଼ିକୁ ଏମିତି କରି ଆସ୍ତେ ଆସ୍ତେ ଭାଜିଦେଲି। ଦେଖିପାରୁଥିବେ ଆମର ବିନ୍ସ ଭଜା ରେଡ଼ି ହେଇଗଲାଣି। ଏପଟେ ଆମର ବାଇଗଣ ଫ୍ରାଏ ବି ହେଇଗଲାଣି, ଏପଟେ କଦଳୀ ଫ୍ରାଏ ବି ହେଇଗଲାଣି। ତାପରେ ଏପଟେ କ'ଣ କଲେ, ଆଳୁକୁ ଚଟଣି ଏମିତି ବାଦାମ ପକେଇକି କରିଦେଲି। ତାପରେ ଏପଟେ ଟମାଟୋକୁ କ'ଣ କଲି, ଏମିତି ପୋଡ଼ିଦେଲି ଟମାଟୋ ଚଟଣି କରିବି ବୋଲି। ତାପରେ ବଡ଼ିକୁ କିଛି ପିଆଜ, ରସୁଣ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଟିକେ ଲୁଣ ପକାଇ ଭଲ ଭାବରେ ଛେଚିଦେଲି। ତାପରେ ଛେଚି ସାରିଲା ପରେ କ'ଣ କଲି ନା, ଛୁଙ୍କ ଦେବା ପାଇଁ ମୁଁ ଟିକେ ବଢ଼ିଆ ସେ ଦହି ପଖାଳ କରିବି ବୋଲି ଛୁଙ୍କଟା ଦେଇଦେଲି। ତାପରେ ଦହି କ'ଣ ଖାଲି ପଖାଳ ଖାଇ ହେବ? ତ ପଖାଳ ପାଇଁ ଟିକେ ଦହି ପକାଇଦେଲି। ଦହି ପକାଇ ସାରିଲା ପରେ କିଛି ଭୁସୁଙ୍ଗା ପତ୍ର, ଫୁଟଣ, ଶୁଖିଲା ଲଙ୍କା ଦେଇ ଗୋଟେ ଛୁଙ୍କ କରିକି ପକାଇଦେଲି। ପଖାଳ ରେଡ଼ି ହେଇଗଲା ଆମର ଦହି ପଖାଳ। ଦେଖିପାରୁଥିବେ ମୁଁ ଏଠି କ'ଣ କ'ଣ ଫାଇନାଲି ତିଆରି କରିଛି। ଦହି ପଖାଳ, ଟମାଟୋ ଚଟଣି, କାକୁଡ଼ି, ବାଇଗଣ ଫ୍ରାଏ, କଦଳୀ ଫ୍ରାଏ, କିଛି ଝୁଡ଼ୁଙ୍ଗ ଭଜା। ବେଶୀ କିଛି କରିନି ମ, ଆଉ କିଛି ବଡ଼ି ଚୁରା, ଆଳୁ ଚଟଣି ଆମର ରେଡ଼ି ହେଇଗଲା। ଖାଇ ଦେଇ ସାରିଲା ପରେ ଓହୋ, ଗରମରୁ ଯେମିତି ସବୁ ମୁକ୍ତି ପାଇଗଲି। ତାପରେ କ'ଣ କଲି ନା, ଖାଇକି ଖାଲି ଘୁଙ୍ଗୁଡ଼ି ମାରିଲି। ଆଉ ଆପଣମାନେ ମଧ୍ୟ ଘରେ ରହିକି ପଖାଳ ଖାଆନ୍ତୁ ଏଣ୍ଡ ସୁସ୍ଥ ରୁହନ୍ତୁ। ତାପରେ ଶୋଇକି ଉଠିଲା ବେଳକୁ 4ଟା 5ଟା ବେଳକୁ ପୁରା ବଡ଼ିଟା ଟିକେ ଡିହାଇଡ୍ରେସନ୍ ଭଳିଆ ଲାଗିଲା। ତାପରେ କ'ଣ କଲି, ଚାଲିଲି ସରବତ କରିବାକୁ। କିଛି ଥଣ୍ଡା ପାଣି ଦେଇଦେଲି। ମୁଁ ଏଇଠି କ'ଣ କରିଥିଲି, ବତୁରେଇକି ରଖିଥିଲି ଚିଆ ସିଡ଼୍। ଚିଆ ସିଡ଼୍ ମାନେ ଦେହ ପାଇଁ ଆମର ବହୁତ ଭଲ, ତାର ବହୁତ କିଛି ବେନିଫିଟ୍ସ, ମାନେ ୱେଟ୍ ଲସ୍ ବି କରେ, ଡାଇଜେସନ୍ ବି ଭଲ କରାଏ, ପେଟ ସଫା ରଖେ, ସ୍କିନ୍ ବି ଗ୍ଲୋ କରେ। ତ ମୁଁ କିଛି ଚିଆ ସିଡ଼୍ ପକାଇ ତାକୁ କ'ଣ କଲି, ଟିକେ ଚିନି ପାଣି ପକାଇ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ଏମିତି ଗୋଳେଇ ଗୋଳେଇ ସାରିଲା ପରେ ତାପରେ ଟିକେ, ଯେହେତୁ ମୁଁ ଚିଆ ସିଡ଼୍ ସରବତ କରୁଛି, ତ ଲେମ୍ବୁ ଟିକେ ପକାଇଦେଲି। ଲେମ୍ବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ କିଛି କ'ଣ କଲି ନା, ପୁଦିନା ପତ୍ର ଦେଇ ଭଲ ଭାବରେ ଗୋଳେଇକି ଡଗ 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 କରି ପିଇଦେଲି। ଆପଣମାନେ ବି ଏବେ ଘରେ ମାନେ ରୁହନ୍ତୁ, ସେଫ୍ ରୁହନ୍ତୁ। ଦହି, ଲସି, ବେଲପଣା, ଅନ୍ୟାନ୍ୟ ଯେତିକି ପାଣି, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏଣ୍ଡ ସୁସ୍ଥ ରୁହନ୍ତୁ। ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଆପଣମାନେ ଘରେ ରୁହନ୍ତୁ, ଏ ଖରାରୁ ମୁକ୍ତି ପାଆନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଆଉ ପଖାଳ ଖାଇ ହେଲ୍ଦି ରୁହନ୍ତୁ।